କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ଓ 2 ଗିରଫର ଘଟଣାର ଧୀରେ ଧୀରେ ଖୋଲୁଛି ଗୁମର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ କେନ୍ଦୁପତ୍ର ଚୋରାଚାଲାଣ ଅଭିଯୋଗରେ ଗୁରୁବାର ଦିନ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପ୍ରକୃତ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେନ୍ଦୁପତ୍ର ବୋଝେଇ ଟ୍ରକ୍ ପରମିଟ୍ ପାଇଁ ଗାଡ଼ିଟି 3 ଦିନ ହେବ ଛିଡ଼ା ହୋଇଥିଲା। କେନ୍ଦୁପତ୍ର ନେବା ପାଇଁ ନବରଙ୍ଗପୁର ବନାଞ୍ଚଳ ପାଖକୁ ପରମିଟ୍ ପାଇଁ ଯାଇଥିବା ସମୟରେ ହାର୍ଲି ଗ୍ରାମରେ ଠିଆ ହୋଇଥିବା ଗାଡ଼ି ଡ୍ରାଇଭରକୁ ଧମକେଇ ଜୋର ଜବରଦସ୍ତ ଗାଡ଼ିକୁ ଅଣାଯାଇଥିବା କହୁଛନ୍ତି ଗାଡ଼ି ମାଲିକ ଏବଂ ହାର୍ଲି ଗ୍ରାମର ସ୍ଥାୟୀ ବାସିନ୍ଦା। ତତ୍ସଙ୍ଗେ ମୌଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜା ମାଝୀ ଓ ଗଦାରକତରା ସରପଞ୍ଚ ସହ ମୈଦଲପୁର ଏକ୍ସ ସରପଞ୍ଚ। ଏ ବିଷୟରେ ପାପଡ଼ାହାଣ୍ଡି ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କଥାର କିଛି ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ସରକାରୀ କାଗଜପତ୍ରରେ ଗାଡ଼ି ବୁଧବାର ରାତି ପେଟ୍ରୋଲିଂ ସମୟରେ ସିଜ୍ କରାଯାଇଥିବା ଦର୍ଶାଇ 57/2223ରେ ଏକ ମାମଲା ରୁଜୁ କରାଯାଇ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଗାଡ଼ି ବୁଧବାର ଦିନ ସମୟ ଜବତ କରିଥିବା ସ୍ଥାନୀୟ ବାସିନ୍ଦାମାନେ, ତିନୋଟି ସରପଞ୍ଚ ଏବଂ ଗାଡ଼ି ଚାଳକ କହୁଛନ୍ତି। ଏହାସହ ସରପଞ୍ଚଙ୍କ ଅନୁମତି ନେବା ପରେ ପତ୍ର କିଣାଯାଇଛି। ଯାହା ବି ହେଉ, ପ୍ରଶାସନ ପକ୍ଷରୁ ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର, ଯେପରି ପ୍ରକୃତ ଦୋଷୀ ସାମ୍ନାକୁ ଆସିବ ଏବଂ 200ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀ କେନ୍ଦୁପତ୍ର ତୋଳାଳି ମହିଳାମାନେ ସେମାନଙ୍କ ପାରିଶ୍ରମିକ ବା ପଇସା ପାଇବେ।